ଗ୍ରାମର ଜଣେ ଛୋଟ ଭାଇ ଆପଣମାନଙ୍କୁ ଗୋଟେ ଭଜନ ଶୁଣେଇବେ। ସେ ମାଆଙ୍କ ଉଦ୍ଦେଶ୍ୟରେ ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ। ସେ ମାଆଙ୍କ ଉଦ୍ଦେଶ୍ୟରେ ଏକ ଭାବର ଭଜନ ଆପଣଙ୍କ ଗ୍ରାମର ଜଣେ ଭାଇ ଆପଣମାନଙ୍କୁ ଗାଇ ଶୁଣାଉଛନ୍ତି।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ମୋର ଗୋଟେ ସୌଭାଗ୍ୟ, ମାଙ୍କ ପୀଠରେ ଗୋଟେ ଛୋଟିଆ ଲେଖା, ମୋର ନିଜ ଲେଖା ଗାଇବାକୁ ଯାଉଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ଯଦି କିଛି ତ୍ରୁଟି ଥାଏ ତାହେଲେ କ୍ଷମା କରିବେ। ଜୟ ମା ମଙ୍ଗଳା। କାକଟପୁରକୁ ନ ଯାଇ ପାରିଲେ କୁଆଁରପାଳ କୁ ଆ, ମୋ ମା ମଙ୍ଗଳା ଦେଖିଜା, ମୋ ମା ମଙ୍ଗଳା ଦେଖିଜା। କାକଟପୁରକୁ ଯାଇ ନପାରିଲେ, କାକଟପୁରକୁ ଯାଇ ନପାରିଲେ କୁଆଁରପାଳ କୁ ଆ, ମା ମଙ୍ଗଳା ଦେଖିଜା, ମା ମଙ୍ଗଳା ଦେଖିଜା। ଦୀପ ଜାଳିବୁ, ଧୂପ ଜାଳିବୁ, ଦୀପ ଜାଳିବୁ, ଧୂପ ଜାଳିବୁ, ସନ୍ଧ୍ୟା ଆଳତି କୁ ଆ, ମା ମଙ୍ଗଳା ଦେଖିଜା, ମା ମଙ୍ଗଳା ଦେଖିଜା, ମା ମଙ୍ଗଳା ଦେଖିଜା। କାକଟପୁରକୁ ନ ଯାଇ ପାରିଲେ, କାକଟପୁରକୁ ନ ଯାଇ ପାରିଲେ କୁଆଁରପାଳ କୁ ଆ, ମା ମଙ୍ଗଳା ଦେଖିଜା, ମା ମଙ୍ଗଳା ଦେଖିଜା। କାହିଁ କେତେ ଦିନ ବସିଛି ମୋ ମା କୁଆଁରପାଳରେ ଆସି, ଦୁଃଖୀଙ୍କର ଦୁଃଖ ଦେଖି ନ ପାରଇ ସୁଖକୁ ଦିଏ ସେ ବାଣ୍ଟି। କାହିଁ କେତେ ଦିନ ବସିଛି ମୋ ମା କୁଆଁରପାଳରେ ଆସି, ଦୁଃଖୀଙ୍କର ଦୁଃଖ ଦେଖି ନ ପାରଇ ସୁଖକୁ ଦିଏ ସେ ବାଣ୍ଟି। ମଙ୍ଗଳବାରକୁ ନ ଆସିଲୁ ନାହିଁ, ମଙ୍ଗଳବାରକୁ ନ ଆସିଲୁ ନାହିଁ, ସକାଳ ଆଳତି କୁ ଆ, ମା ମଙ୍ଗଳା ଦେଖିଜା, ମା ମଙ୍ଗଳା ଦେଖିଜା। କାକଟପୁରକୁ ନ ଯାଇ ପାରିଲେ, କାକଟପୁରକୁ ନ ଯାଇ ପାରିଲେ କୁଆଁରପାଳ କୁ ଆ, ମା ମଙ୍ଗଳା ଦେଖିଜା, ମା ମଙ୍ଗଳା ଦେଖିଜା, ମା ମଙ୍ଗଳା ଦେଖିଜା। ଦୀପ ଜାଳିବୁ, ଧୂପ ଜାଳିବୁ, ଦୀପ ଜାଳିବୁ, ଧୂପ ଜାଳିବୁ, ସନ୍ଧ୍ୟା ଆଳତି କୁ ଆ, ମା ମଙ୍ଗଳା ଦେଖିଜା, ମା ମଙ୍ଗଳା ଦେଖିଜା, ମା ମଙ୍ଗଳା ଦେଖିଜା, ମା ମଙ୍ଗଳା ଦେଖିଜା। ଧନ୍ୟବାଦ।
ଗୀତଟା କ'ଣ ଗାଇଲା କହିଲୁ?